ମମିତା ମେହେର ହତ୍ୟାକାଣ୍ଡକୁ ନେଇ ମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ। ନିଜ ମାଟି ଝାରସୁଗୁଡ଼ାରେ ନବ ଦାସଙ୍କୁ ବିରୋଧ। ସୁଶାନ୍ତ ସିଂ ଓ ସମୀର ଦାସଙ୍କୁ ମଧ୍ୟ କଳାପତାକା। ଝାରସୁଗୁଡ଼ାରେ 5 ବିଜେପି କର୍ମୀଙ୍କୁ ଉଠାଇ ନେଲା ପୋଲିସ। ବିଏସ୍କେୱାଇ କାର୍ଡ ବଣ୍ଟନ ବେଳେ ହୀରାକୁଦ ବିସ୍ଥାପିତଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 2000 ବିସ୍ଥାପିତ ପରିବାରକୁ ଘର ଡିହ ଯୋଗାଇ ଦେବେ ସରକାର। ମଞ୍ଚରେ ସୁରେଶ ପୂଜାରୀଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା। ମନ୍ତ୍ରୀ ଦିବ୍ୟଶଙ୍କର ବିଧାନସଭା ଆସିଲେ ଜୋରଦାର ବିରୋଧ କରାଯିବ କହିଲା କଂଗ୍ରେସ। ମନ୍ତ୍ରୀଙ୍କ ଗୃହକୁ ପ୍ରବେଶ ଅନୁମତି ନ ଦେବାକୁ ବାଚସ୍ପତିଙ୍କୁ କରିବୁ ଅନୁରୋଧ କହିଲେ ସାଲୁଜା। ବିଜେଡିର ଉତ୍ତର, ନିର୍ବାଚିତ ପ୍ରତିନିଧିକୁ ବିଧାନସଭାରେ ପୂରାଇ ନ ଦେବା ଅଧିକାର କାହାର ନାହିଁ। ଟାଉନ୍ ଟାଇଗର ନାଁରେ ପଦାକୁ ଆସିଲା କେବିଏନ୍ ଗ୍ୟାଙ୍ଗର ନୂଆ ଗ୍ରୁପ୍। ଦାଦାବଟି ଓ ପତିଆରା ଜାହିର ଗ୍ୟାଙ୍ଗର ମୁଖ୍ୟ ଲକ୍ଷ୍ୟ ଥିଲା କହିଲେ ଭୁବନେଶ୍ୱର ଡିସିପି। ଗ୍ରୁପର 29 ଜଣଙ୍କ ନାଁରେ ମାମଲା। ସେପଟେ ରିମାଣ୍ଡ ସରିବା ପରେ କେବିଏନ୍ ଗ୍ରୁପର 5 ଅଭିଯୁକ୍ତ କୋର୍ଟରେ ହାଜର। ଲୋୟର ପିଏମ୍ଜିରେ ପୁଣି ହଙ୍ଗାମା। ବିଧାନସଭା ଭିତରକୁ ଧସେଇ ପଶିବାକୁ କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଉଦ୍ୟମ। ମୁଖ୍ୟ ଫାଟକ ଠେଲି ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ମୁହାଁମୁହିଁ। ନିଯୁକ୍ତି ଦାବିରେ ଆନ୍ଦୋଳନ। ଆନ୍ଦୋଳନକାରୀଙ୍କୁ ବହୁ କଷ୍ଟରେ କାବୁ କଲା ପୋଲିସ। ଜୁନିୟର ମହିଳା ହକି ବିଶ୍ୱକପ୍ ଭାରତୀୟ ଟିମ୍ରେ ଦୁଇ ଓଡ଼ିଆ ଝିଅ, ମିଡ୍ ଫିଲ୍ଡର ଆଜମିନା କୁଜୁର ଓ ଫରୱାର୍ଡ ଜୀବନୀ କିଶୋରୀ ଟପ୍ପୋ ସାମିଲ। ଡିସେମ୍ବର 6ରୁ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାରେ ହେଉଛି ଟୁର୍ଣ୍ଣାମେଣ୍ଟ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦିଲ୍ଲୀରେ ହୋଇପାରେ ସମ୍ପୂର୍ଣ୍ଣ ଲକଡାଉନ। ସୁପ୍ରିମକୋର୍ଟରେ ପ୍ରସ୍ତାବ ଦେଇ ତାଲାବନ୍ଦ ପାଇଁ ପ୍ରସ୍ତୁତ ଥିବା ଜଣାଇଲେ ଦିଲ୍ଲୀ ସରକାର। 24 ଘଣ୍ଟାରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ କେନ୍ଦ୍ର ଦିଲ୍ଲୀ, ପଞ୍ଜାବ, ହରିୟାଣା ସରକାରଙ୍କୁ ନିର୍ଦ୍ଦେଶ। ଏବଂ ବଲିଉଡ୍ ଫିଲ୍ମ ପୃଥ୍ୱୀରାଜର ଟିଜର ରିଲିଜ୍। ଲିଡ୍ରେ ଅକ୍ଷୟ କୁମାର, ସଞ୍ଜୟ ଦତ୍ତ ଓ ସୋନୁ ସୁଦ। ଡେବ୍ୟୁ କରିବେ 2017 ବିଶ୍ୱ ସୁନ୍ଦରୀ ମାନୁଷ ଚିଲର। 2022 ଜାନୁଆରୀରେ ରିଲିଜ୍ ହେବ ଫିଲ୍ମ।